ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ରୋମାଞ୍ଚ ଭରା ମଜାଦାର ଭିଡ଼ିଓ ଆପଣଙ୍କର ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଏହି ନୂତନ ସ୍ୱାଦ ଭରା ଭିଡ଼ିଓକୁ, ଏହାର ବାସ୍ତବିକତାକୁ ବା ବାସ୍ତବିକତାର ସ୍ୱାଦକୁ ଆପଣ ନିଶ୍ଚିତ ଭାବରେ ଏଥିରୁ ମଜା ନିଅନ୍ତୁ ଏବଂ ଭିଡ଼ିଓକୁ ଖୁବ୍ ଏନ୍ଜୟ କରନ୍ତୁ। ଆଜିର ଏହି ନୂତନ ସ୍ୱାଦର ଭିଡ଼ିଓ ରହିଛି ଜୁଲାଇ ମାସରେ ବିଛା ରାଶିରେ ଯାହା ନ ଖାଇଲା ଝିଅ ତାକୁ ଜଇଁ ପତରରେ ଦିଅ। ଇଏ ବହୁତ ସୁନ୍ଦର ମଜାଦାର ଭିଡ଼ିଓଟି, ଆପଣ ଏହାକୁ ଏନ୍ଜୟ କରନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଜୁନ୍ ମାସ ସରିଗଲା, ଜୁଲାଇ ମାସ ଆସିଯାଇଛି। ଏହି ଜୁଲାଇ ମାସରେ ବିବାହର ଋତୁ, ଶେଷ ଋତୁ। ତେଣୁ ଜୁଲାଇ ମାସରେ ବିଭିନ୍ନ ପ୍ରକାର ଶୁଭକର୍ମ, ବିବାହ କାର୍ଯ୍ୟ ସମ୍ପାଦିତ ହେବ। ଆଜିର ଯେଉଁ ବିଷୟବସ୍ତୁ ରହିଛି ଯେ ଯାହା ନ ଖାଇଲା ଝିଅ ତାକୁ ଜଇଁ ପତ୍ରରେ ଦିଅ, ଇଏ ଗୋଟେ ସୁନ୍ଦର ପଙ୍କ୍ତି। ଆପଣମାନେ ଶୁଣିଥିବେ, ଗାଁ ଗହଳିରେ ପ୍ରବାଦ ଅଛି, ଯେତେବେଳେ ବାହାଘର ପରେ, ପ୍ରଥମ ବାହାଘର ପରେ ଝିଅ ଜଇଁକି ଡାକରା ହୁଏ ଶ୍ୱଶୁର ଘର ତରଫରୁ, ସେତେବେଳେ ଶ୍ୱଶୁର ଘର ବିଭିନ୍ନ ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା କରିଥାନ୍ତି ନୂଆ ଜୋଇଁ ପାଇଁ। ମିନିମମ୍ 15 17, 15 20 ପ୍ରକାର ତରକାରୀର ବ୍ୟବସ୍ଥା କରାଯାଇଥାଏ। ତାଙ୍କର ଝିଅ ଯାହା ଖାଇବାକୁ ଭଲ ପାଏ ତାକୁ ଛାଡ଼ି ବିଭିନ୍ନ ପ୍ରକାର ସାମଗ୍ରୀର ବା ବ୍ୟଞ୍ଜନ ବ୍ୟବସ୍ଥା କରାଯାଇଥାଏ। କାହିଁକି ନା ନୂଆ ଜୋଇଁ ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ନୂଆ ଜୋଇଁର ଯାହା ଖାଇବାକୁ ଇଚ୍ଛା ଥାଉ କି ନଥାଉ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ସରଞ୍ଜାମ ତିଆରି ହୋଇଥାଏ। ତେଣୁ ଝିଅ ତାଙ୍କର ଯାହା ବି ଖାଉ, ଯାହା ଝିଅ ଖାଉ କି ନ ଖାଉ, ତେଣୁ ସେମାନେ ବା ଶ୍ୱଶୁର ଘର ତରଫରୁ ଜ୍ୱାଇଁ ପତ୍ରରେ ବିଭିନ୍ନ ଭେରାଇଟି ବଢ଼ାଇବା ପାଇଁ ସେମାନେ ଉଦ୍ୟମ କରିଥାନ୍ତି। ଏବଂ ଯାହା ଝିଅ ନ ଖାଇଲା, ଯାହା ଝିଅ ଯାହା ତାର ଇଚ୍ଛା ଯାହା ଖାଏ, ଯାହା ବି ନ ଖାଉ, ତେଣୁ ଜଇଁ ପତ୍ରରେ ସବୁଯାକ ବ୍ୟଞ୍ଜନକୁ ସେମାନେ ପରସନ୍ତି। ଏବଂ ଜଇଁ ଯେତେବେଳେ ପ୍ରଥମ କରି ଶ୍ୱଶୁର ଯାଇଛି, ନିଶ୍ଚିତ ଭାବରେ ସେ ବ୍ୟଞ୍ଜନକୁ ଖାଇବାକୁ ଚେଷ୍ଟା କରେ ଏବଂ ସେ ଟେନସନ୍ଟାକୁ, ସବୁ ତରକାରୀ ଖାଇବାର ଟେନସନ୍, ତାକୁ ଭଲ ଲାଗୁ କି ନ ଲାଗୁ, ସବୁ ପ୍ରକାର ତରକାରୀକୁ ଖାଇବାକୁ ସିଏ ବାଧ୍ୟ ହୁଏ ଏବଂ ତାକୁ ବାଧ୍ୟ ହେଇ ସେ ଗ୍ରହଣ କରେ। ସେଠି ଆଉ ଭଲ ମନ୍ଦ ବିଚାର, ଭଲ ମନ୍ଦର କଥା ସେ କହିବା ପାଇଁ ପ୍ରଥମ ଶ୍ୱଶୁର ଘରେ ସେ କହିବାକୁ ଲାଜ କରେ ଏବଂ ବାଧ୍ୟ ହେଇ ସେ ସବୁଯାକ ଟେନସନ୍ଟାକୁ ନିଏ, ସବୁଯାକ ଖାଇବାକୁ ଚେଷ୍ଟା କରେ ଏବଂ ତାର ବିଧି ବ୍ୟବସ୍ଥା ଭିତରେ ସେ ରହେ। ତେଣୁ ଏଇଭଳି ଗୋଟେ ସିଚୁଏସନ୍ ଆମେ ଯଦି ଦେଖିବା, ବିଛା ରାଶିରେ ଜୁଲାଇ ମାସରେ ହେବାକୁ ଯାଉଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଏଇଭଳି ଗୋଟେ ସିଚୁଏସନ୍ ବିଛା ରାଶିରେ ସଂଯୋଗ ହେବାକୁ ଯାଉଛି। କାରଣ ବିଛା ରାଶିରେ ଚତୁର୍ଥରେ ରହୁଛନ୍ତି ଶନି, ପଞ୍ଚମରେ ରାହୁ, ଷଷ୍ଠରେ ମଙ୍ଗଳ, ସପ୍ତମରେ ବୃହସ୍ପତି, ଅଷ୍ଟମରେ ପ୍ରଥମାର୍ଦ୍ଧରେ ରବି ରହୁଛନ୍ତି, ଶୁକ୍ର ରହୁଛନ୍ତି ଏବଂ ଦ୍ୱିତୀୟାର୍ଦ୍ଧ ବେଳକୁ ବୁଧ ପଳାଉଛନ୍ତି ନବମ ସ୍ଥାନକୁ। ତେଣୁ ଇଏ ସମସ୍ତଙ୍କର ଶନିଙ୍କର ଦଶମ ଦୃଷ୍ଟି, ରାହୁଙ୍କର ନବମ ଦୃଷ୍ଟି, ଆପଣଙ୍କର ଇଏ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି, ଶୁକ୍ରଙ୍କର ପଞ୍ଚମ ଦୃଷ୍ଟି, ଏ ସବୁଯାକ ସ୍ଥାନକୁ, ସବୁଯାକ ଦୃଷ୍ଟି ଇଏ ସବୁଯାକ ବିଛା ରାଶି ଉପରେ ପଡ଼ୁଛି। ଯେହେତୁ ବିଛା ରାଶି ଲଗ୍ନରେ ବା ଲଗ୍ନ ସ୍ଥାନ ହେଲା ମୁଣ୍ଡର ସ୍ଥାନ, ଲଗ୍ନ ସ୍ଥାନ ହେଲା ନିଜ ଦେହର ସ୍ଥାନ, ତେଣୁ ଇଏ ଦେହର ସ୍ଥାନ ଉପରକୁ ଇଏ ସବୁ ପାପ ଗ୍ରହ ଏବଂ ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି। ଆପଣ ଚତୁର୍ଥ ସ୍ଥାନରେ ଯେତେବେଳେ ରହୁଛନ୍ତି ଶନି, ପାରିବାରିକ ଟେନସନ୍ଟାକୁ ଟିକେ ଆପଣ ନେବେ। ପଞ୍ଚମରେ ଯେତେବେଳେ ରହୁଛନ୍ତି ଆପଣଙ୍କର ରାହୁ, ତେଣୁ ପିଲାପିଲିଙ୍କ ଟେନସନ୍ ଟିକେ ମୁଣ୍ଡକୁ ଆସିବ। ଯେତେବେଳେ ଆପଣଙ୍କର ମଙ୍ଗଳ ରହୁଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ଷଷ୍ଠରେ, ମଙ୍ଗଳ ଥିବାରୁ ଟିକେ ଦେହ ପା ଖରାପର ଟିକେ ଟେନସନ୍ ଆପଣଙ୍କ ମୁଣ୍ଡକୁ ଆସିବ। ଯେତେବେଳେ ଏସବୁ ଆସୁଛି, ତେଣୁ ଏସବୁ ନେଗେଟିଭ୍ ଜିନିଷ ଟିକେ ଟିକେ ଆସିବ, ଆପଣଙ୍କୁ ଟେନସନ୍ ଟିକେ ଟିକେ ଭାରାକ୍ରାନ୍ତ ଆପଣ ହେବେ। ତେଣୁ ପାରିବାରିକ ସମସ୍ୟା, ପିଲାପିଲିଙ୍କ ସମସ୍ୟା ଏବଂ ରୋଗର ସମସ୍ୟା।
ସାମାନ୍ୟ ରୋଗରେ ସମସ୍ୟା, ଏସବୁ ଟିକେ ଟିକେ ଆପଣଙ୍କୁ ଆକ୍ରାନ୍ତ କରିବ, ଆପଣ ଟେନସନ୍ ହେବେ। ଆପଣଙ୍କୁ ରିଲାକ୍ସ ଦେବା ପାଇଁ କିନ୍ତୁ କେନ୍ଦ୍ରରେ ବୃହସ୍ପତି ଅଛନ୍ତି। ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ସେହି ଲଗ୍ନ ସ୍ଥାନକୁ ପଡ଼ୁଛି, ଶୁକ୍ରଙ୍କ ଦୃଷ୍ଟି ମଧ୍ୟ ସେହି ଲଗ୍ନ ସ୍ଥାନକୁ ପଡ଼ୁଛି। ତେଣୁ ତାଙ୍କ ଦ୍ୱାରା ଆପଣ ମଧ୍ୟ ଟିକେ ରିଲାକ୍ସ ହେବେ। ତେଣୁ ଭଲ ତରକାରୀର ସ୍ୱାଦଟା ଆପଣଙ୍କର ବୃହସ୍ପତି ଦେବେ, ଶୁକ୍ର ଦେବେ। ଖରାପ ତରକାରୀ ଆପଣ ଯେଟା ଜଇଁ ଯାଉଥାଏ, ଖରାପ ତରକାରୀର ସ୍ୱାଦଟାକୁ ଆପଣଙ୍କର ଦେବେ ଶନି, ଦେବେ ରାହୁ, ଦେବେ ମଙ୍ଗଳ। ତେଣୁ ଇଏ ଜିନିଷ ସବୁଯାକ ମିଶାମିଶି ଜିନିଷ ଆପଣଙ୍କର ମୁଣ୍ଡକୁ କିଛି ଭାରାକ୍ରାନ୍ତ କଲେ ମଧ୍ୟ ଆପଣ ତାହାକୁ ହଜମ କରି ଆପଣ ସେଥିରୁ ବା ବୃହସ୍ପତି ଏବଂ ଯେତେବେଳେ ଶୁକ୍ରଙ୍କ ଦୃଷ୍ଟି ମଧ୍ୟ ଅଷ୍ଟମ ସ୍ଥାନକୁ ରହୁଛି, ତେଣୁ ଏସବୁ ଜିନିଷ ଆପଣ ନିଶ୍ଚିତ ଭାବରେ ସବୁଯାକ ଟ୍ୟାକଲ୍ କରିନେବେ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ନାହିଁ। ଏହା ସହିତ ଯେତେବେଳେ ଚନ୍ଦ୍ର ଆସିଯିବେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ, ଚନ୍ଦ୍ର ଯେତେବେଳେ ଆସିବେ ଆପଣଙ୍କ ଲଗ୍ନ ସ୍ଥାନକୁ, ସିଏ ମଧ୍ୟ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ପଡ଼ିବ ଏବଂ ଆପଣ ସବୁ ଟେନସନ୍ ଯାହା ବି ଥିବ, ଯାହା ବି ଆସିବ, ଏସବୁ ଧୀରେ ଧୀରେ ଏସବୁ ଉଭାନ ହେଇଯିବ, ମନେ ରଖନ୍ତୁ। ତେଣୁ ଆପଣ ଏହି ସମୟ, ଏହି ଜୁଲାଇ ମାସଟିକୁ ଆପଣ ମିଶାମିଶି ଭାବରେ କିଛି ଟେନସନ୍, ନେଗେଟିଭ୍ ଟେନସନ୍, ତା ସହିତ କିଛି ଖୁସି ଅଛି, କିଛି ଆପଣଙ୍କର ମଜା ଅଛି। ତେଣୁ ଯେମିତି ନୂଆ ଜୋଇଁଟିଏ ଶ୍ୱଶୁର ଗଲେ କିଛି ମଜା ବି ପାଏ ଏବଂ କିଛି ଟେନସନ୍ ବି ନିଏ, ସେମିତି ଆପଣଙ୍କ ଜୀବନରେ ଏ ଜୁଲାଇ ମାସରେ ନିଶ୍ଚିତ ଭାବରେ ମାନେ ଏଇ ଛାଇ ଆଲୁଅ ଖେଳ ବା ଦିନ ରାତିର ଖେଳ ଭିତରେ କିଛି ଦିନର ସ୍ୱାଦ ନେବେ, କିଛି ପୂର୍ଣ୍ଣିମାର ସ୍ୱାଦ ନେବେ, କିଛି ଅମାବାସ୍ୟାର ସ୍ୱାଦ ନେବେ, କିଛି ରାତିର ସ୍ୱାଦ ନେବେ। ତେଣୁ ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ପଢ଼ାପଢ଼ିର ନିଶ୍ଚିତ ଭାବରେ ଟିକେ ଆଗେଇବେ। ଯେଉଁମାନଙ୍କର ବିବାହ ଆଶାୟୀ ବା ବିବାହ କରିବା ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେହେତୁ ସପ୍ତମରେ ଆପଣଙ୍କ ବୃହସ୍ପତି ଅଛି, ନିଶ୍ଚିତ ଭାବରେ ଆପଣଙ୍କର ବିବାହ ସୁରୁଖୁରୁରେ ହେବ, ପ୍ରସ୍ତାବ ମଧ୍ୟ ବିଭିନ୍ନ ଆସିବ। ଆପଣଙ୍କର ଅର୍ଥଲାଭ ଯଦି ଆମେ ଦେଖିବା, ତାହେଲେ ସ୍ୱାମୀଙ୍କ ଦ୍ୱାରା ଆପଣ ଅର୍ଥପ୍ରାପ୍ତି ଯୁଗ ରହିଛି, ନିଶ୍ଚିତ ଭାବରେ ଶୁଭ ଅର୍ଥ ଆସିବ। ଶୁକ୍ର ଯେତେବେଳେ ଦୃଷ୍ଟି ଦେଉଛନ୍ତି ଲଗ୍ନ ସ୍ଥାନକୁ, ନିଶ୍ଚିତ ଆମୋଦ ପ୍ରମୋଦ କିଛି ରହିବ। ନିଶ୍ଚିତ ସିଏ ମଜାଦାର ମଜା କଥା, ମଜା ବା ମଜା ବିଷୟ, ଆପଣଙ୍କୁ ମଜା ଖାଦ୍ୟ ହେଉ ବା ଯାହା ହେଉ, ଏସବୁ ଜିନିଷରେ ସିଏ ଆପଣଙ୍କୁ ଆପ୍ୟାୟିତ କରିବେ। ତେଣୁ ଏସବୁ ଜିନିଷ ଆପଣଙ୍କର ନିଶ୍ଚିତ ଭାବରେ ରହିବ। ଏକାଦଶରେ ଆପଣଙ୍କର ରହୁଛି କେତୁ, ଇଏ ମଧ୍ୟ ଫାଇନାନ୍ସିଆଲି ଆପଣଙ୍କୁ ସପୋର୍ଟ କରିବ, ଆପଣଙ୍କ ପାଖକୁ ପଇସା ପତ୍ର ବି ଆସିବ। ତେଣୁ ଏହିସବୁ ଦିଗରେ ଆପଣଙ୍କର ମିଶାମିଶି ଭାବରେ କିଛି ଟେନସନ୍, କିଛି ମଜା, ଏଇସବୁ ଭିତରେ ଆପଣଙ୍କର ଏ ଛାଇ ଆଲୁଅର ଖେଳ ଭିତରେ ଏ ମାସଟିକୁ ଆପଣ ନିଶ୍ଚିତ ଭାବରେ କଟେଇବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଭାବରେ ଏହି ଛାଇ ଆଲୁଅର ଖେଳକୁ, ଇଏ ଗୋଟେ ମଜାଦାର ଖେଳ ନିଅନ୍ତୁ, ଇଏ ସାପ ସିଡ଼ିର ଖେଳକୁ ସବୁବେଳେ ଖୁବ୍ ଏନ୍ଜୟ କରନ୍ତୁ। ଜୁଲାଇ ମାସଟାକୁ ଏନ୍ଜୟ କରିବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରିବି, କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଏ ସାମାନ୍ୟ ସାମାନ୍ୟ ଟେନସନ୍କୁ ଆପଣ ଅକ୍ଳେଶରେ ଏଡ଼େଇ ଯିବେ, କାରଣ ବୃହସ୍ପତି ଯେତେବେଳେ କେନ୍ଦ୍ରରେ ରହନ୍ତି, ସେ ସମସ୍ତ ଅଶୁଭତ୍ୱକୁ ଖଣ୍ଡନ କରିଦେଇଥାନ୍ତି। ଯେତେବେଳେ ଆପଣଙ୍କର ବୃହସ୍ପତି କେନ୍ଦ୍ର ସ୍ଥାନରେ ଅଛି, ଯେତେବେଳେ ଶୁକ୍ର ମଧ୍ୟ ଚତୁର୍ଥ ବା କେନ୍ଦ୍ର ସ୍ଥାନରେ ବି ଅଛି, ତେଣୁ ବୃହସ୍ପତି ଶୁକ୍ର ଯେତେବେଳେ କେନ୍ଦ୍ର ସ୍ଥାନରେ ରହନ୍ତି, ସେତେବେଳେ ବହୁତ କିଛି ଅଶୁଭତ୍ୱକୁ ସେ ଖଣ୍ଡନ କରିଥାନ୍ତି। ତେଣୁ ଆପଣଙ୍କ ପାଇଁ ଯେତିକି ମନସ୍ତାପ ଆସିଲେ ମଧ୍ୟ, ଯେତିକି ଟେନସନ୍ ଆସିଲେ ମଧ୍ୟ, ଆପଣ ବହୁତ କିଛି ସେଥିରୁ ମଜା ଉଠାଇବେ ଏବଂ ଆପଣ ଏ ମାସଟିକୁ ଏଇଭଳି ଭାବରେ ମଜାରେ ନିଅନ୍ତୁ। ଟେନସନ୍ କିଛି ନିଅନ୍ତୁ ନାହିଁ, ସବୁ ଟେନସନ୍କୁ ଦୂରେଇ ଦିଅନ୍ତୁ ଏବଂ ଆପଣ ଖୁବ୍ ସୁନ୍ଦର ଭାବରେ ଏ ମାସଟିକୁ ଏନ୍ଜୟ କରନ୍ତୁ। ମୋର ଆଜି ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କର ଖୁସିରେ ଏ ମାସଟି ସମୟ ଅତିବାହିତ ହେଉ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଏତିକିରେ ମୁଁ ରହିଲି ଏବଂ ଯଦି ଭିଡ଼ିଓଟିକି ଆପଣଙ୍କୁ ଏନ୍ଜୟ କରିଥିବେ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଦେଖିବାକୁ ସୁଯୋଗ ଦିଅନ୍ତୁ, ସେୟାରଟି କରିଦିଅନ୍ତୁ, ନିଶ୍ଚିତ ଅନ୍ୟମାନେ ଦେଖିବେ। ଏତିକି ରହିଲି, ଧନ୍ୟବାଦ।